ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ। ବୁଧବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପର ବିଭିନ୍ନ ଗ୍ରାମାଞ୍ଚଳରେ ଧୁମଧାମରେ ପାଳନ କରାଯାଇଛି ବୋଇତ ବନ୍ଦାଣ ଉତ୍ସବ। ପାରାଦୀପର ଗଡ଼ ଗ୍ରାମରେ ପାଞ୍ଚଟି ମେଢ଼ କରାଯାଇଥିଲା। ସେହିପରି କୁଜଙ୍ଗ ବ୍ଲକର ଦୁଆଡ଼ିଆ ଗ୍ରାମରେ ପ୍ରଥମ ବର୍ଷ ବୋଇତ ବନ୍ଦାଣ ଅନୁଷ୍ଠିତ କରାଯାଇଛି। ଗାଁର ଝିଅମାନେ ସାଧବ ବୋହୂ ବେଶରେ ସଜେଇ ହୋଇ ବୋଇତକୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଜଳାଶୟରେ ବୋଇତକୁ ଭସାଯାଇଥିଲା। ଗ୍ରାମ କମିଟି ସହଯୋଗରେ ଏହି ଉତ୍ସବ ପାଳନ କରାଯାଇଛି। ଆଗାମୀ ଦିନରେ ଏହା ଆହୁରି ବଡ଼ ଆଡମ୍ବରର ସହ ପାଳନ କରାଯିବ।
ପିପୁଲ ଫର ସେବା ଆଉ ଦୁଆଡିଆ ଗ୍ରାମବାସୀ ମାନେ ମିଶିକି କରୁଛନ୍ତି। ଖୁସି ଲାଗୁଛି, ଆମ ଗାଁରେ ପୌରାଣିକ ପ୍ରୋଗ୍ରାମଟି ହଉଛି ଆଉ ପର୍ବପର୍ବାଣୀ କି ଆମ ଗାଁ ଲୋକ ବହୁତ ଭଲସେ ସେଲିବ୍ରେଟ କରନ୍ତି। ଏଇଟା ଆମେ ଦେଖେଇ ପାରୁଛୁ। ସାଧବ ବୋହୂ ମାନେ ହେଇଛନ୍ତି, ଛୋଟ ଛୋଟ ପିଲାମାନେ ଆଜି ସାଧବ ବୋହୂ ହେଇଛନ୍ତି।
ଦୁଆଡ଼ିଆରେ ଆମର ହେଲ୍ପିଂ ହ୍ୟାଣ୍ଡ ପିଲା ଆଉ ଦୁଆଡ଼ିଆ ଡେଭଲପମେଣ୍ଟ କମିଟି ସହାୟତାରେ ଯୋଉ ବୋଇତ ବନ୍ଦାଣ ପ୍ରଥମ କରି କରିଛନ୍ତି, ବହୁତ ତାଙ୍କର ଆଗ୍ରହ ଉଦ୍ଦୀପନା ସହିତ ଯୋଉ ଆରେଞ୍ଜମେଣ୍ଟଟା କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ମୁଁ ଏଇ ଗାଁର ପୁଅ ହିସାବରେ ମୁଁ ବହୁତ ଗର୍ବିତ ତାଙ୍କର।
ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ କୈବର୍ତ୍ତ ସମାଜ ତରଫରୁ ବାହାକୁଦ ଫେରିଘାଟ ନିକଟରେ ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଅତିଥିବୃନ୍ଦ ପହଞ୍ଚିବା ପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବ ରୀତିନୀତି ଅନୁଯାୟୀ ସାଧବ ସାତପୁଅ ପହଞ୍ଚିବା ପରେ ବୋହୂମାନେ ବନ୍ଦାପନା କରି ଶୁଭ ମନାସିଥିଲେ। ତତ୍ସହିତ ଅତିଥିବୃନ୍ଦଙ୍କୁ ଧରି ବୋଇତ ମେଲାଣି ନେଇଥିଲା। ମହାନଦୀରେ କିଛି ସମୟ ଯାତ୍ରା ପରେ କୂଳରେ ପହଞ୍ଚିଥିଲା ବୋଇତ। ପରବର୍ତ୍ତୀ ସମୟରେ ଫେରିଘାଟ ନିକଟରେ ଆୟୋଜିତ ସଭାରେ ସଭିଏଁ ଯୋଗଦେଇ ପୁରୁଣା ଐତିହ୍ୟ ପରମ୍ପରା ଉପରେ ଆଲୋଚନା କରିଥିଲେ। ଯେପରି ପୁରାଣରେ ବର୍ଣ୍ଣିତ ରହିଛି, ତ୍ରେତୟା ଯୁଗରେ କୈବର୍ତ୍ତ ହିଁ ମୁଖ୍ୟ ଭୂମିକା ନିର୍ବାହ କରି ଉଦାହରଣ ସୃଷ୍ଟି କରିଥିଲେ। ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ପୂର୍ବ ଗାଥା ଓ ପୁରୁଣା ଐତିହ୍ୟକୁ ଫେରାଇ ଆଣିବାର ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ।
ବିଶ୍ୱାସ ଲାଗୁନି ଯେ ଆମର ଏ ଜମ୍ବୁଦ୍ୱୀପ ଭାରତ ବର୍ଷର ପ୍ରତୀକ ବୋଲି। ଆଉ ଯଦି ଏଇଟା ସେୟା ହେଇଥାଏ, ଭାରତବର୍ଷର ପ୍ରତୀକ ଏ ଜମ୍ବୁଦ୍ୱୀପ ହେଇଥାଏ, ଏଇ ଯେଉଁ ଉତ୍ସବ ଏମାନେ ଆରମ୍ଭ କରିଛନ୍ତି, ବହୁତ ଛୋଟ ଆକାରରେ ଆରମ୍ଭ କରିଛନ୍ତି, କିନ୍ତୁ ଏ ଆଗାମୀ ଦିନକୁ ବହୁତ ବଡ଼ ଆକାରରେ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ସବୁଠୁ ବେଶୀ ଖୁସିର କଥା ଯେ ଆମ ପରମ୍ପରାକୁ ମନେ ରଖିବା ଲାଗି ଯେ ଆମ ଜମ୍ବୁ ଦ୍ୱୀପକୁ ଭାରତ ବର୍ଷରେ ପୁଣି ଅଖଣ୍ଡ ଭାରତରେ ପହଞ୍ଚେଇ ଦେବା ଲାଗି ଜମ୍ବୁ ଦ୍ୱୀପ ପାଇଁ ଯେଉଁ ମାନେ ଆପ୍ରାଣ ଚେଷ୍ଟା ବା ପ୍ରଚେଷ୍ଟା ଚାଲିଛି, ତେଣୁ ଏଇ ମତ୍ସ୍ୟଜୀବୀ ବନ୍ଧୁମାନଙ୍କୁ କିମ୍ବା ଏ କୈବର୍ତ୍ତ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଯେଉଁମାନେ ୟାକୁ ଏତେ ବାଟ ନେଇ ପହଞ୍ଚେଇଛନ୍ତି ଏବଂ ଯେଉଁ ପ୍ରୟାସ ରଖିଛନ୍ତି ଏବଂ ଭାରତ ବର୍ଷରେ ଏବଂ ଭାରତ ବାହାରେ ଯେମିତି ଜାଭା, ସୁମିତ୍ରା, ବୋର୍ନିଓ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଯେଉଁ ଦକ୍ଷିଣ ଏସିଆର ଯେତେ ରାଜ୍ୟ ମାନେ ଦେଶ ଅଛି, ସବୁ ଦେଶରେ ନେଇ ଆମ ଯେମିତି 2500ରୁ 3000 ବର୍ଷ ପୂର୍ବେ ଯେମିତି ପହଞ୍ଚେଇ ଦେଇଥିଲେ, ସେଇଭଳି ପ୍ରୟାସକୁ ଏମାନେ ଜାରି ରଖିଥିବାରୁ ସେମାନଙ୍କ ନିକଟରେ ମୁଁ କାହିଁକି, ଆମ ଏରିଆ ବି, ଆମ ଅଞ୍ଚଳର ବି, ଆମ ଦେଶ ବି, ଆମ ରାଜ୍ୟ ବି ତାଙ୍କ ନିକଟରେ ଚିରକୃତଜ୍ଞ।
ଜଗତସିଂହପୁରରୁ ଦୀପକ ବାରିକ, ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍,